ଲିପ୍ସାର ସବୁ କିଛି କଳାକାରନାମା ପଡ଼ିଯିବ ଗୈାରୀର ଆଖି ସାମ୍ନାରେ, ଆଉ ଗୈାରୀ ଲିପ୍ସା ବିଷୟରେ ସବୁ ସତ ଜାଣିଯିବ। ତ ଆପଣମାନଙ୍କୁ କଣ ଲାଗୁଛି, ଏବେ କଣ ଗୈାରୀ ଲିପ୍ସାକୁ ତା ଘରୁ ବାହାର କରିପାରିବ କି? ତ ଯେମିତି ଆପଣମାନେ ଦେଖିଥିଲେ, ଏପଟେ କେଦାରକୁ ଜାବୁଡ଼ି ଧରି କହୁଥିବ ଲିପ୍ସା, ଆଉ ଏବେ ମୋ କଥା କଣ ଚିନ୍ତା କଲ? ମୁଁ ତ ତମ କଥା ସବୁରେ ରାଜି ହେଇଗଲି, ଏବେ ମୋ କଥାରେ ବି ତମେ ରାଜି ହେବାକୁ ବାଧ୍ୟ କେଦାର। ତାପରେ କେଦାର କହୁଥିବ, ତା ମାନେ କଣ କହିବାକୁ ଚାହୁଁଛ ଲିପ୍ସା? ସିଧା ସିଧା କୁହ, ମତେ ଏସବୁ ଭଲ ଲାଗେନା। ତ ତାପରେ ସେଇଠି ଲିପ୍ସା କହୁଥିବ, ଆଚ୍ଛା ତମେ ସିନା ଦିବ୍ୟା ପାଇଁ ମତେ ଘରକୁ ନେଇ ଆଇଲ, କିନ୍ତୁ ମୁଁ ଏବେ ଚାହୁଁଛି ତମେ ମୋର ସମ୍ପୂର୍ଣ୍ଣ ରୂପେ ହେଇଯାଅ ଆଉ ମତେ ତମ ନିଜର କରିଦିଅ। ତ ଏ କଥା ପଛରେ ଥାଇ ସବୁ କିଛି ଗୈାରୀ ଶୁଣୁଥିବ। ତ ଆପଣମାନଙ୍କୁ କଣ ଲାଗୁଛି, ଏସବୁ କଥା ଶୁଣିଲା ପରେ କେଦାର ଆଉ ଗୈାରୀ ମିଶି କଣ ଏ ଲିପ୍ସାକୁ ସବୁଦିନ ପାଇଁ ଘରୁ ବାହାର କରିଦେବେ, ନା ତାପରେ ନୂଆ କିଛି ପ୍ଲାନ୍ କରିବେ ଯାହାଦ୍ୱାରା ଲିପ୍ସା ନିଜେ ଏ ଘରୁ ଯିବା ପାଇଁ ପ୍ରସ୍ତୁତ ହେଇଯିବ? ତ ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ଆପଣମାନେ ଚ୍ୟାନେଲରେ ନ୍ୟୁ ଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଗକୁ ଆହୁରି ଧମାକାଦାର ପ୍ରମୋ ଏପିସୋଡ ଆସିବାକୁ ଯାଉଛି।